ଗଜପତି ଜିଲ୍ଲା ମୋହନା ଥାନାର ଏଏସ୍ଆଇ ଗଞ୍ଜେଇ ବୋଝେଇ କାର ସହ ମାଫିଆକୁ ଧରିବାକୁ ଯାଇ ଗୁରୁତର ଆହତ ହୋଇଥିବା ଦେଖିବାକୁ ମିଳିଛି। ସୋମବାର ପୂର୍ବାହ୍ନ ପ୍ରାୟ 3ଟା ବେଳେ 112 ଗାଡ଼ି ଯୋଗେ ଥାନା ଏଏସ୍ଆଇ ଏଲ୍ଭି ପ୍ରସାଦ ଓ ଗାଡ଼ି ଚାଳକ ସନ୍ତୋଷ ଦଳେଇ ଗଞ୍ଜେଇ ବୋଝେଇ କାରଟିକୁ ଧରିବା ପାଇଁ ଗୋଡ଼ାଇଥିଲେ। ପଛରୁ ପୋଲିସ ଗାଡ଼ି ଆସୁଥିବା ଦେଖି କାର ଚାଳକ ଗାଡ଼ିର ବେଗକୁ ବଢ଼ାଇ ଦେଇଥିଲେ, ଯାହାଫଳରେ ରାସ୍ତାରେ ପ୍ରବଳ ମାତ୍ରାରେ ଧୂଳି ହେବାରୁ ପୋଲିସ ଗାଡ଼ିର ଚାଳକଙ୍କୁ ଆଉ ରାସ୍ତା ଦେଖାଯାଇନଥିଲା। ଏଣୁ ପୋଲିସ ଗାଡ଼ିର ଚାଳକ ବ୍ରେକ୍ ମାରିବାକୁ ବାଧ୍ୟ ହୋଇଥିଲେ। ଗାଡ଼ିର ଭାରସାମ୍ୟ ହରାଇ ସ୍ଥାନୀୟ ବ୍ଲକ ପିଣ୍ଡିକି ପଞ୍ଚାୟତ ଅଧୀନ ରାକେଶ ପଙ୍କା ଗ୍ରାମ ନିକଟରେ ଓଲଟି ପଡ଼ିଥିଲା। ଏହି ଘଟଣାରେ ମୋହନା ଥାନା ଏଏସ୍ଆଇ ଏଲ୍ଭି ପ୍ରସାଦଙ୍କ କାନ୍ଧରେ ଗଭୀର ଆଘାତ ଲାଗିଛି। ଏଲ୍ଭିଙ୍କୁ ସେଠାରୁ ଗ୍ରାମବାସୀ ଉଦ୍ଧାର କରି ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇ ପ୍ରାଥମିକ ଚିକିତ୍ସା କରାଯାଇଥିବା ବେଳେ ଅଧିକ ଚିକିତ୍ସା ପାଇଁ ବ୍ରହ୍ମପୁର ପଠାଯାଇଛି। ଚାଳକ ଦଳେଇ ସାମାନ୍ୟ ଆହତ ହୋଇଛନ୍ତି। ଗଞ୍ଜେଇ ବୋଝେଇ କାରଟି ଘଟଣାସ୍ଥଳରୁ ଚନ୍ଦ୍ରଗିରି ଅଞ୍ଚଳକୁ ଚମ୍ପଟ ମାରି ଚାଲିଯାଇଛି। ଗଜପତି ଜିଲ୍ଲା ମୋହନାରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ଆରିଆ ନ୍ୟୁଜ୍।